ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆମ ଜୀବନର ଅମୂଲ୍ୟ ଓ ନିରାଟ ସତ୍ୟ କଥା। ସାଙ୍ଗମାନେ, ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବହୁତ କିଛି କଥା ଆମ ଜୀବନ ବିଷୟରେ ଜାଣିପାରିବେ, ଯାହା ଘଟିଯାଉଛି, ଯାହା ଘଟିବ ମଧ୍ୟ। ଏକା ଛିଡ଼ା ହେବାର ସାହସ ରଖନ୍ତୁ, ତେଣିକି ସାରା ଦୁନିଆ ଆପଣଙ୍କ ବିରୋଧରେ ଥାଉ। ଯେଉଁ ଲୋକ ବୁଦ୍ଧିକୁ ଛାଡ଼ିକି ଭାବନାରେ ପ୍ରଭାବିତ ହୋଇଥାଏ, ତାକୁ ଯିଏ ବି କେହି ମୂର୍ଖ ବନେଇ ଦେଇଥାଏ। କାହାର ଯଦି ଭଲ ନ କରିପାରୁଛନ୍ତି, ତାହେଲେ ଖରାପ ବି କରନ୍ତୁ ନାହିଁ, କାହିଁକି ନା ଦୁନିଆ କମଜୋର ହୋଇଥାଇପାରେ, କିନ୍ତୁ ଦୁନିଆକୁ ତିଆରି କରୁଥିବା ବାଲା ନୁହେଁ। ବହୁତ ଚିନ୍ତିତ ରହିଥାଏ ମୁଁ ମୋ ଜୀବନକୁ ନେଇକି। ପୁଣି ମନେ ପଡ଼ିଗଲା କି ଭଗବାନଙ୍କୁ ଅପେକ୍ଷା କରିବା ବହୁତ ପସନ୍ଦ ଆସିଥାଏ। ସଂସ୍କାର କୌଣସି ବିଦ୍ୟାଳୟରୁ ନୁହେଁ, ବରଂ ପରିବାରର ବାତାବରଣ ହିଁ ମିଳିଥାଏ। କାହାର ଦୁଃଖ ଯନ୍ତ୍ରଣା କି କଷ୍ଟ ଦେଖିକି ଆପଣ ଯଦି ହସୁଛନ୍ତି, ତାହେଲେ ଆପଣ ମଣିଷ ହୋଇକି ବି ମଣିଷ ନୁହନ୍ତି। ଲୋକଙ୍କ ଚିନ୍ତା କରୁଛନ୍ତି କି? ଜମା ବି କରନ୍ତୁ ନାହିଁ, କାହିଁକି ନା ଲୋକ ପରିସ୍ଥିତି ହିସାବରେ ନିଜର ଭାବନା ବଦଳାଇ ଦେଇଥାନ୍ତି। ଯଦି ନୋଟ୍ ହୋଇଥାଏ, ତାକୁ ବ୍ୟାଙ୍କରେ ବଦଳା ଯାଇଥାଏ, କିନ୍ତୁ କିଛି ନିଜର ବଦଳି ଯାଆନ୍ତି ତ ତାଙ୍କୁ କେଉଁଠି ବଦଳାଇବା? ନିନ୍ଦାକୁ ନେଇକି କେବେ ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ନିନ୍ଦା ତାର ହୋଇଥାଏ ଯିଏ ବଞ୍ଚିଥାଏ। ମରିଯିବା ପରେ କେବଳ ପ୍ରଶଂସା ହିଁ ହୋଇଥାଏ। ମଣିଷ ଜୀବନ ତିଆରି କରିବା ଚକ୍କରରେ ଜୀବନ ଜିଇଁବା ଭୁଲି ଯାଇଥାଏ। ଆପଣ ନିଜକୁ ନିଜେ ଏମିତି ତିଆରି କରନ୍ତୁ, କେହି ଆସିଲେ କି କେହି ଗଲେ କି କିମ୍ବା କେହି ବଦଳିଗଲେ ବି ଆପଣଙ୍କୁ କୌଣସି ବି ଫରକ ପଡ଼ିବ ନାହିଁ। ବିପତ୍ତି ଠାରୁ ଅଧିକ ଅନୁଭୂତି ଶିକ୍ଷା ଦେଉଥିବା ବିଦ୍ୟାଳୟ ବି ଆଜି ପର୍ଯ୍ୟନ୍ତ ଖୋଲା ହୋଇନାହିଁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଜୟ ଶ୍ରୀରାମ ଲେଖିବା ପାଇଁ ଭୁଲିବେ ନାହିଁ। ଯାହାର ପ୍ରକୃତି ସର୍ବଦା ପରିବର୍ତ୍ତନ ହୋଇଥାଏ, ସେ ସମୟ କିମ୍ବା ମଣିଷ କେବେ ହେଲେ କାହାର ହୋଇପାରିବ ନାହିଁ। ଯେଉଁ ରାସ୍ତା ଈଶ୍ୱର ଆପଣଙ୍କ ପାଇଁ ଲେଖିଛନ୍ତି, ତାକୁ କେହି ବି ବନ୍ଦ କରିପାରି ନଥାନ୍ତି। ଶ୍ରେୟ ମିଳୁ କିମ୍ବା ନ ମିଳୁ, କିନ୍ତୁ ନିଜର ଶ୍ରେଷ୍ଠ ଦେବା କେବେ ବି ବନ୍ଦ କରନ୍ତୁ ନାହିଁ। ହାରିବାକୁ ନେଇକି ଚିନ୍ତିତ ହୁଅନ୍ତୁ ନାହିଁ, କାହିଁକି ନା ଯେ ସବୁକିଛି ହାରିଯାଇଥାଏ, ତା ପାଖରେ ଜିତିବା ବିନା ଆଉ କିଛି ବଞ୍ଚି ନଥାଏ। ଯେଉଁମାନେ ମିଥ୍ୟାକୁ ପ୍ରଶଂସା କରନ୍ତି, ସେମାନେ ଦିନେ ଆପଣଙ୍କୁ ବିନାଶ କରିବେ। ଏତେ ସୂକ୍ଷ୍ମ ହୁଅନ୍ତୁ ନାହିଁ ଯେ କେହି ଏହାକୁ ଫୁଲ ବୋଲି ଭାବନ୍ତି ଏବଂ ଏହାକୁ ଭାଙ୍ଗନ୍ତି, ଏବଂ ଏତେ କଠିନ ହୁଅନ୍ତୁ ନାହିଁ ଯେ କେହି ଏହାକୁ ପଥର ବୋଲି ଭାବି ଏହାକୁ ଛାଡ଼ି ଦିଅନ୍ତି। କିଛି ଲୋକ ଚପଲ ପରି ହୋଇଥାନ୍ତି। ସେମାନେ ଆପଣଙ୍କୁ ସମର୍ଥନ କରନ୍ତି, କିନ୍ତୁ ପଛରୁ କାଦୁଅ ଫିଙ୍ଗନ୍ତି। ମନେ ରଖନ୍ତୁ, ସମସ୍ତେ ଏଠାରେ ସ୍ନେହ ପ୍ରଦର୍ଶନ କରନ୍ତି, କିନ୍ତୁ ଏଠାରେ କେବଳ ଆପଣଙ୍କର କିଏ ବୋଲି କେବଳ ସମୟ ହିଁ କହିଥାଏ। ସେହି ମଣିଷ ଜୀବନଯାତ୍ରାରେ କେବେ ବି ହାରିବ ନାହିଁ, ଯେଉଁ ମଣିଷକୁ ବଞ୍ଚିବା ଖରାପ ପରିସ୍ଥିତି ଶିଖେଇଥାଏ। କଦାପି ଅତ୍ୟଧିକ ସୁଖ ଏବଂ ଅତ୍ୟଧିକ ଦୁଃଖକୁ କେବେ ବି କାହାକୁ ବି କୁହନ୍ତୁ ନାହିଁ, କାହିଁକିନା ଜୀବନରେ ଲୋକ ଅତ୍ୟଧିକ ସୁଖରେ ନଜର ଏବଂ ଅତ୍ୟଧିକ ଦୁଃଖରେ ଲୁଣ ନିହାତି ଲଗାଇ ଦେଇଥାନ୍ତି। ଉପବାସ ସବୁବେଳେ ଅନ୍ନର କାହିଁକି ହୋଇଥାଏ? ଲୋଭ, ଚୁଗୁଲି, କ୍ରୋଧ ଏବଂ ଖରାପ ବିଚାରର ଏହିସବୁ ଆଦିର ହେବା କଥା। ନିଜର ନିଷ୍ପତ୍ତିଠୁ ମୋତେ ଅଧିକ ଭଗବାନଙ୍କ ନିଷ୍ପତ୍ତି ଉପରେ ଭରସା ରହିଥାଏ। ସମସ୍ୟା ଏତେ ଶକ୍ତିଶାଳୀ ହୋଇନଥାଏ, ଯେତେ ଆମେ ତାକୁ ଭାବି ନେଇଥାନ୍ତି। ଆପଣ କେବେ ଶୁଣିଛନ୍ତି କି ଅନ୍ଧକାର ସକାଳକୁ ଆସିବାକୁ ଦେଇନଥିଲା? ଚେହେରା ଏବଂ ରୂପରେ କ'ଣ ଅଛି? ପ୍ରକୃତ ପରିଚୟ ସାମର୍ଥ୍ୟରୁ ହିଁ ଆସିଥାଏ। ଯେଉଁ ଲୋକ ଆପଣଙ୍କୁ ପର୍ସନାଲ ଜାଣିନାହାନ୍ତି, ସେମାନଙ୍କ କଥାକୁ କେବେ ବି ହେଲେ ପର୍ସନାଲ ଭାବରେ ନିଅନ୍ତୁ ନାହିଁ। ବହୁତ ଦୂରକୁ ଯିବାକୁ ପଡ଼ିଥାଏ କେବଳ ଏହା ଜାଣିବା ପାଇଁ କି କିଏ ନିକଟରେ ଅଛି। ଯନ୍ତ୍ରଣା ଭାଗ୍ୟବାନ ହୋଇଥାଏ, ଯାହାକୁ ପାଇକି ନିଜ ଲୋକଙ୍କୁ ମନେ ପକାଇଥାନ୍ତି। ସମ୍ପତ୍ତି ଦୁର୍ଭାଗ୍ୟ ହୋଇଥାଏ, କାହିଁକି ନା ଯାହାକୁ ପାଇକି ଲୋକ ନିଜ ଲୋକଙ୍କୁ ହିଁ ଭୁଲି ଯାଇଥାନ୍ତି। କ'ଣ ସାଙ୍ଗମାନେ, ସତ୍ୟ କଥା ନା? କାହିଁକି 4 ଦିନ ପରିଶ୍ରମ କରିକି ରହିଯାଉଛନ୍ତି? ଆରେ ଭାଇ, ସମୟ ଲାଗିଥାଏ କି ମଞ୍ଜିକୁ ଫସଲରେ ତିଆରି କରିବା ପାଇଁ। ତେଣୁକରି ଆପଣଙ୍କ ପ୍ରଚେଷ୍ଟା ଜାରି ରଖନ୍ତୁ, ପରିଶ୍ରମକୁ ଜାରି ରଖନ୍ତୁ। ଭଗବାନଙ୍କ ସନ୍ତୁଳନ କେଡ଼େ ଅଜୀବ! 100 କିଲୋର ଅଖା ଶସ୍ୟ ଯିଏ ଉଠେଇ ପାରେ ସେ କିଣିପାରିନଥାଏ ଏବଂ ଯିଏ କିଣିପାରେ ସେ ଉଠେଇ ପାରିନଥାଏ। କୁହନ୍ତି ନା, କାହିଁକି ତଳେ ବସିକି କ'ଣ ପାଇଁ ଆକାଶକୁ ଦେଖୁଛ? ଖୋଲା ପଖାକୁ ଉଡ଼ିବାର ଏ ଯୁଗ ଦେଖୁଛି। ଭୁଲ ସାଧନ ସହିତ ଆପଣ ଗୋଟିଏ ବି ପେଜ ଖୋଲିପାରିବେ ନାହିଁ, ତ ଭୁଲ ଦିଗରେ କଠିନ ପରିଶ୍ରମ କଲେ ସଫଳତା କେମିତି ପାଇବେ? ଜମା ବି ଭାବନ୍ତୁ ନାହିଁ କି ଆପଣଙ୍କ ସ୍ୱପ୍ନ କ'ଣ ପାଇଁ ପୂରଣ ହେବ ନାହିଁ। ସାହସୀ ବାଲାଙ୍କର ଉଦ୍ଦେଶ୍ୟ କେବେ ବି ଅଧୁରା ହୋଇନଥାଏ। ଯେଉଁ ମଣିଷର କର୍ମ ଭଲ ହୋଇଥାଏ, ତାହାର ଜୀବନରେ କେବେ ବି ଅନ୍ଧାର ହୋଇନଥାଏ। ନିଜର କଷ୍ଟକୁ ନିଜର ମୋଟିଭେସନ୍ ବନାନ୍ତୁ ଏବଂ ତାପରେ ଦେଖନ୍ତୁ ଆପଣଙ୍କୁ କିଏ ରୋକିବ ସକ୍ସେସଫୁଲ୍ ହେବାରୁ। ବନ୍ଧୁ ମହାନ କି ପ୍ରେମ ମହାନ ନୁହେଁ, ଯିଏ ଆପଣଙ୍କୁ ଅସୁବିଧାରେ ସାହାଯ୍ୟ କରେ ସେ ମହାନ। ଆପଣ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ଦ୍ୱାରା ଚିହ୍ନିତ ହେବେ ଏବଂ ଅନ୍ୟମାନଙ୍କ ଚିନ୍ତାଧାରା ନୁହେଁ। ଯଦି ଆପଣଙ୍କର ବିବେକ ଏବଂ ଆପଣଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ, ତେବେ କେହି ଆପଣଙ୍କୁ ଭଲ କି ମନ୍ଦ ବୋଲି ଡାକିବାରେ କିଛି ବି ଫରକ ପଡ଼ିବ ନାହିଁ। ଗୌତମ ବୁଦ୍ଧ କହିଛନ୍ତି କି ଜୀବନ ତାହାର ବି ସୁଧୁରିଥାଏ, ଯାହାର ଆଖି ବନ୍ଦ ହେବା ପୂର୍ବରୁ ହିଁ ଆଖିକୁ ଖୋଲି ଦେଇଥାଏ। ବହୁତ ଥକିଗଲିଣି କି ନିଜକୁ ପ୍ରମାଣ କରି କରିକା। ମୋର ତରିକା ଭୁଲ ହୋଇପାରେ, କିନ୍ତୁ ମୋ ଭଲ ପାଇବା ନୁହେଁ। ଏକ ନିରୀହ ଚେହେରାର ଚମକ ଅନେକ ସମୟରେ ପ୍ରତାରଣା କରେ। ପ୍ରତ୍ୟେକ ଗ୍ଲାସକୁ ହୀରା କୁହାଯାଇ ନଥାଏ। ପ୍ରତ୍ୟେକ ସମ୍ପର୍କରେ ଅନୁଭବର ଆର୍ଦ୍ରତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ବାଲି ଶୁଖିଗଲେ ମଧ୍ୟ ଏହା ଆପଣଙ୍କ ହାତରୁ ଖସିଯାଏ। କିଛି ଲୋକ ଭିଡ଼ିଓଟିକୁ ଦେଖୁନାହାନ୍ତି ଆଉ ଆମ ଜୀବନର ବହୁତ ଅମୂଲ୍ୟ କଥାକୁ ଜାଣିପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।